କାଠରେ ତିଆରି ରୟାଲ ଏନଫିଲ୍ଡ ବୁଲେଟ। ଏପରି ବୁଲେଟ ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। ଅସଲ ବୁଲେଟ ଠାରୁ ଢେର ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଆମ ଦେଶରେ ପ୍ରତିଭାବାନ ଲୋକଙ୍କର ଅଭାବ ନାହିଁ। ଜଣେ ଜଣେ ଏଭଳି କିଛି ନିଆରା କାର୍ଯ୍ୟ କରି ଦେଖାଇଥାନ୍ତି, ଯାହା ସେମାନଙ୍କୁ ଚର୍ଚ୍ଚାର ପରିସରକୁ ନେଇ ଆସିଥାଏ। ସେମିତି ଜଣେ ବ୍ୟକ୍ତି ହେଲେ କେରଳର ଜିଧିନ କୁର୍ଲାଇ। ତାଙ୍କର ପିଲାଦିନରୁ ବୁଲେଟ ପ୍ରତି ଅହେତୁକ ଦୁର୍ବଳତା ଥିଲା। ସେ ନିକଟରେ କାଠରେ ଏକ ରୟାଲ ଏନଫିଲ୍ଡ ବୁଲେଟ ତିଆରି କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଆପଣ କେବେ କାଠର ବୁଲେଟ ଦେଖିଛନ୍ତି କି? କିନ୍ତୁ କେରଳର ଜଣେ ଯୁବକ ଏମିତି ନିଆରା ବୁଲେଟ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ବୁଲେଟଟି ସମ୍ପୂର୍ଣ୍ଣ କାଠରେ ତିଆରି। ଏହାକୁ ଯିଏ ଦେଖୁଛି ଘଡ଼ିଏ ଅଟକି ରହିଯାଉଛି। କାରୁଲଇ କଲାମ ଅଞ୍ଚଳ ଶାଗୁଆନ ଗଛରେ ପୂର୍ଣ୍ଣ। ଏଠାରେ ରହୁଥିବା ଜିଧନ କାରୁଲାଇ ଶାଗୁଆନ କାଠରେ ଏକ ବୁଲେଟ ତିଆରି କରିଛନ୍ତି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେବା ସହ ତାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଜିଧିନ ପେଶାରେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ସେହି ମୋଟର ସାଇକେଲ ତିଆରି କରିବା ପାଇଁ ପାଖାପାଖି 2 ବର୍ଷ ସମୟ ନେଇଥିଲେ। ଜିଧିନ ଏହି ମୋଟର ସାଇକେଲ ତିଆରି କରିବା ପାଇଁ ତିନୋଟି ଅଲଗା ଅଲଗା ପ୍ରକାରର କାଠର ବ୍ୟବହାର କରିଥିଲେ। ବୁଲେଟର ଟାୟାର ତିଆରି କରିବା ପାଇଁ ସେ ମାଲେସିଆ କାଠର ପ୍ରୟୋଗ କରିଥିଲେ। କିନ୍ତୁ ଏହି କାଠର ବୁଲେଟ ତିଆରି କରିବା ପାଇଁ ଜିଧିନଙ୍କୁ ବଜାରରେ ଉପଲବ୍ଧ ବୁଲେଟ ଠାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଛି। ଏହା ପୂର୍ବରୁ ସେ କାଠରେ ଏକ ଛୋଟ ଆକାରରେ ରୟାଲ ଏନଫିଲ୍ଡ ବୁଲେଟ ତିଆରି କରିଥିଲେ। ଏହି ବୁଲେଟରେ ଦୁଇଟି ବଡ଼ ଶାଗୁଆନ ଗଛର କାଠ ବ୍ୟବହାର ହୋଇଛି। ଖାଲି ଏତିକି ନୁହେଁ, ଜିଧନ ବୁଲେଟ ତିଆରି ପାଇଁ ମାଲେସିଆରୁ ମଧ୍ୟ କାଠ ମଗାଇଥିଲେ। ତେଲ ଟାଙ୍କି ତିଆରି ପାଇଁ ସେ ଶିଶୁଆ କାଠ ମଗାଇଥିଲେ। ବାକି ସବୁ ପାର୍ଟ ଶାଗୁଆନ କାଠରେ ତିଆରି ହୋଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଜିଧନ ଏହି ବୁଲେଟ ତିଆରି ପାଇଁ କାହାର ସାହାଯ୍ୟ ନେଇନାହାନ୍ତି, ନିଜେ ଏକା ସବୁ କାମ କରିଛନ୍ତି। Bureau report, Odia express.